ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ଏହି ପବିତ୍ର ମାଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଗୀତ ଗୋବିନ୍ଦରେ ଆମର ବରିଷ୍ଠ ବିଭବ ସଂଘ ହାଇଟେକ ପ୍ଲାଜ଼ା ସୁନ୍ଦର ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏଥିରେ ସଭାପତି ସମ୍ପାଦକ ଅନୁଷ୍ଠାନର ଥିଲେ, ମୁଖ୍ୟ ଉଦ୍ଘାଟକ ଭାବରେ ଥିଲେ ପ୍ରଫେସର ଡକ୍ଟର ନୀଳକଣ୍ଠ ରାଉତ, ମୁଖ୍ୟ ଅତିଥି ଥିଲେ ଆମର ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ, ମୁଖ୍ୟ ବକ୍ତା ବରେଣ୍ୟ ଅତିଥି ବିଶିଷ୍ଟ ବକ୍ତାଙ୍କ ଗହଣରେ ଏ କାର୍ଯ୍ୟକ୍ରମଟି ସମ୍ପନ୍ନ କରାଯାଇଥିଲା। ଏ ବରିଷ୍ଠ ବିଭବ ସଂଘର ଯେଉଁମାନେ ସେଭଳି ଉତ୍କର୍ଷ କାମ କରିଛନ୍ତି ସେମାନଙ୍କୁ ସମ୍ମାନିତ ବି କରାହେଇଛି, ଆଉ ବ୍ୟକ୍ତିବିଶେଷ ଯେଉଁ ପ୍ରତିଭା ଅଛି ତାଙ୍କୁ ବି ସମ୍ମାନିତ କରାହେଇଛି। ଓଡ଼ିଶାର ବହୁ ବରିଷ୍ଠ ନାଗରିକ ସଂଘ ଅଛି, କିନ୍ତୁ ଇଏ ଯେଉଁ ବରିଷ୍ଠ ବିଭବ ସଂଘ ଏକ ସ୍ୱତନ୍ତ୍ର। ଇଏ ଖାଲି ଯେ ବରିଷ୍ଠ ନାଗରିକ ପାଇଁ କରୁଛନ୍ତି ତା ନୁହେଁ, କି ସମାଜ ସେବା କରୁଛନ୍ତି ଆଉ କିଛି ଯାହା ଯାହା ଆବଶ୍ୟକ ସେ କାର୍ଯ୍ୟ କରୁଛନ୍ତି। ସେ ହାଇଟେକ ପ୍ଲାଜାର ଯେଉଁ ବରିଷ୍ଠ ନାଗରିକ ପାଇଁ ବା ସେ ଏରିଆର ଯେଉଁ କାର୍ଯ୍ୟକ୍ରମ ତାକୁ ବି ସମ୍ପାଦନ କରୁଛନ୍ତି। ଇଏ ହେଉଛି ଏକ ସ୍ୱତନ୍ତ୍ର ସଂଘ। ଆମେ ଜଗନ୍ନାଥ ପ୍ରାର୍ଥନା କରିବା ଏ ସଂଘ ଆଗକୁ ଏଇଭଳି କାର୍ଯ୍ୟ ଜାରି ରଖୁ, କାରଣ ଏଭଳି ଯିଏ ଯେଉଁଠି ନାଗରିକ ବରିଷ୍ଠ ନାଗରିକ ସଂଘ ଅଛି ସେ ତାଙ୍କରି ଏରିଆ ଭିତରେ କରନ୍ତି। ଇଏ ଓଡ଼ିଶା ଭିତରେ ଆଜି ଭୁବନେଶ୍ୱର କରି ତାର ପରିଚୟ ଦେଇ ଦେଇଛନ୍ତି ଇଏ ବିଭବ ସଂଘ କ'ଣ କାର୍ଯ୍ୟ କରେ।
ସାର୍, ଯଦି ଦେଖିବା ବରିଷ୍ଠ ନାଗରିକ ଘରେ ବୃଦ୍ଧାଶ୍ରମରେ ଅଧିକ ଦେଖାଯାଉଛନ୍ତି।
ମୁଁ ତ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରେ, ଆଜି ଯେଉଁ ବରିଷ୍ଠ ବିଭବ ସଂଘ କରିଛନ୍ତି, ଯେଉଁ ଯୁବପିଢ଼ି ନିଶ୍ଚୟ ସେ ଅନୁଭବ କରିବେ ଇଏ ବରିଷ୍ଠ ନାଗରିକ କ'ଣ କରୁଛନ୍ତି। ନିଶ୍ଚୟ ତାଙ୍କ କାନରେ ପଡ଼ିବ, ଆମର କିଛି ନା କିଛି ଏଇ ଯେଉଁ ବୃଦ୍ଧାଶ୍ରମ କମିବ। କମିବା ପାଇଁ ଆପଣଙ୍କ ପ୍ରଚାର ପ୍ରସାର ଦରକାର। ଯେତେ ପ୍ରଚାର ପ୍ରସାର କରିବେ ଆମର ଓଲ୍ଡ ଏଜ୍ କମିଯିବ।
ସାର୍, ଯଦି ଦେଖିବା ବାପା ମାଆଙ୍କ ଠାରୁ ପୁଅ ଝିଅମାନଙ୍କର ଭଲ ପାଇବା ଧୀରେ ଧୀରେ କମିଯାଉଛି, ତା ପଛର କାରଣ?
ଏଇଟା ଭୁଲ କଥା ନା, କେଉଁଠି କମିଯାଇଛି?
କାହିଁକି
ମୋ ପ୍ରଶ୍ନ ନୁହେଁ, ଉଭୟଙ୍କର କିଛି ଭୁଲ ରହୁଛି, ବାପା ମାଆଙ୍କର ରହୁଛି, ପିଲାଙ୍କର ରହୁଛି। ବାପା ମା ପିଲାଙ୍କ ସହିତ ପୁରା ସାଙ୍ଗ ଭଳିଆ ମିଶନ୍ତୁ, ବାରମ୍ବାର କଥା ହୁଅନ୍ତୁ, କିଛି ଅସୁବିଧା ହେବନି। ଆମେ ପାଞ୍ଚ ଆଙ୍ଗୁଳି ସମାନ ଅଛି, ପାଞ୍ଚ ଆଙ୍ଗୁଳି ସମାନ ତ ସୁନା ଫଳିବ। ତେଣୁ ଗୋଟେ ଆଙ୍ଗୁଳି ଯଦି ଛୋଟ ହେଇଯାଇଛି, ଯଦି କିଏ ଆମର ବହୁତ ଦୂରରେ ରହିଯାଉଛି, ଯଦି ତାଙ୍କୁ କୌଣସି ଅସୁବିଧା ହେଉଛି, ସେ ଯେଉଁ ଓଲ୍ଡ ଯାଉଛନ୍ତି, ତାଙ୍କୁ ବାପା ମା ତାଙ୍କୁ ବୁଝାନ୍ତୁ କାହିଁକି ଆମେ ରଖୁଛୁ। ଘରର ଖୁଣ୍ଟ ଠିକ୍ ଥିଲେ କ'ଣ କାନ୍ଥ ପଡ଼ିଯିବ କି? ଯଦି ଘରର ଗାର୍ଡ଼ିଆନ୍ ଯିଏ ଥିବ କେହି ଖସି ପାରିବେନି। ଆମର ଲକ୍ଷ୍ୟ ରଖିଛୁ ବୃଦ୍ଧାଶ୍ରମ କମେଇବୁ, କାରଣ ବୃଦ୍ଧାଶ୍ରମ ଯେତେ କମିବ ସେତେ ସମ୍ମାନ ମିଳିବ ବରିଷ୍ଠ ନାଗରିକମାନଙ୍କୁ।
କେଉଁଠି ନା କେଉଁଠି ୟା ପାଇଁ ମୋବାଇଲ ଦାୟୀ ନୁହଁ ତ, ସୋସିଆଲ ମିଡ଼ିଆ ଦାୟୀ ନୁହଁ?
ମୋବାଇଲ ଭୁଲ କଥା। ଆଜି ବା କରୋନା ଶିଖେଇ ଦିଆଯାଇଛି, ଯେତିକି କ୍ଷତି ସେତିକି ଲାଭ। ଏଇ ମୋବାଇଲ ଡିଜିଟାଲ କାମ ପାଇଁ ବା ସମ୍ପର୍କ ଯୋଡ଼ି ପାରୁଛନ୍ତି ଆମେ। ଯିଏ ଆମେରିକା ରହୁଛି ଆମ ସହ ଯୋଡ଼ୁଛି, ଅନଲାଇନରେ ଯୋଡ଼ା ହେଉଛି କ'ଣ ପାଇଁ? ଏ ମୋବାଇଲ କାର୍ଯ୍ୟ ପାଇଁ। ମୋବାଇଲଟା ରହିଛି, ଟିଭିରେ କ'ଣ ସବୁ ଭଲ ଅଛି? ଯେଉଁମାନେ ଗ୍ରହଣ କରିପାରିଲେ, କିଏ ଭଲ ଗ୍ରହଣ କଲା, କିଏ ଖରାପ ଗ୍ରହଣ କଲା। ମୋବାଇଲର ବି କାର୍ଯ୍ୟ ସେ, ଯିଏ ଭଲ କାର୍ଯ୍ୟ କରୁ ଦେଖୁଛି, କିଏ ଖରାପ ଦେଖୁଛି। ତେଣୁ ଖରାପଟାକୁ କାହିଁକି ଆମେ ଦେଖିବା, ଭଲଟାକୁ ଦେଖନ୍ତୁ କ'ଣ କାମ ହେଉଛି। ତେଣୁ ଏ ବରିଷ୍ଠ ବିଭବ ସଂଘ ଯେଉଁ ହେଇଛି ନିଶ୍ଚିତ ଭଲ କାମ କରିବ, ଏଥିର ସନ୍ଦେହ ନାହିଁ।
ବିଭବ ସଂଘ ଆମେ ଅନେକ ଜାଗାରେ ଦେଖୁ ବାପା ମା ମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, କିନ୍ତୁ ଏ ସଂଘ ଏମିତି ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଛି, ବୃଦ୍ଧାଶ୍ରମକୁ କମାଇବା ପାଇଁ ଲାଗିଛି। ବାପା ମାଆଙ୍କୁ କେମିତି ସଂରକ୍ଷଣ ହେବ, ବରିଷ୍ଠ ନାଗରିକ କେମିତି ଶାନ୍ତିରେ ସୁଖରେ ରହିପାରିବେ, ସେ ପାଇଁ ଚେଷ୍ଟା ଚଲାଇଛି। କ'ଣ କହିବେ?
ମୁଁ ହେଲି ପଣ୍ଡିତ ପ୍ରଫେସର ଡକ୍ଟର ନୀଳକଣ୍ଠ ରାଉତ। ପ୍ରକୃତ ଏଇ ଯେଉଁ ବରିଷ୍ଠ ମହାସଂଘ ଆମେ ଯେଉଁ ଦେଖୁଛୁ ଓଡ଼ିଶାର ବରିଷ୍ଠ ନାଗରିକ ମହାସଂଘ, ଇଏ ତାଠାରୁ ଭିନ୍ନତା। କାରଣ ଇଏ କରିଛନ୍ତି ଯେ ବିଭବ ମହାସଂଘ। ବିଭବ ମହାସଂଘ ହେଉଛି ଯେଉଁଠାରେ ବିଦ୍ୱାନମାନେ ମାନେ ଠୁଳ ରୁହନ୍ତି, ଉପସ୍ଥିତ ରୁହନ୍ତି। ଆପଣ ଯେଉଁ କହିଲେ କ'ଣ, ହଁ, ବୃଦ୍ଧାଶ୍ରମ କାହିଁକି ଯିବ, କାହିଁକି କରିବାକୁ ପଡ଼ିବ? ସେଇମାନେ ବୃଦ୍ଧାଶ୍ରମରେ ରୁହନ୍ତି ଯେଉଁମାନେ ତାଙ୍କର ପିତାମାତାକୁ ସମ୍ମାନ ଦେଇନାହାନ୍ତି। ଏଇଟା ଅତ୍ୟନ୍ତ ସତ୍ୟ। ସଂସ୍କାର ଦେଲେ ଆମେମାନେ ବର୍ତ୍ତମାନ ସମାଜରେ ଚାଲିଛି ଯେ ପିଲାମାନେ ଅବହେଳା କରୁଛନ୍ତି ପିତାମାତାଙ୍କୁ। କାହିଁକି? ଯେ ସେଇ ପିତାମାତା ତାଙ୍କୁ ସଂସ୍କାର ଦେଇନାହାନ୍ତି, ଠିକ୍ ରୂପେ ଗଢ଼ି ନାହାନ୍ତି।
Once brain asked heart, "Why are you sending a message all time?"
ତାପରେ ସମାଜସେବୀ ଆମେ ବିଭିନ୍ନ ସମସ୍ୟା
But heart smiled and replied, "You want a reason, but I want relation."
ତାଙ୍କ ଦ୍ୱାରା ମଧ୍ୟ ଜଟଣୀ ରାସ୍ତାର ଉନ୍ନତିକରଣ ପାଇଁ ବହୁତ
ତେଣୁ ମୁଁ ଚାହୁଁଛି, ହାର୍ଟ କହିଲା ତୁମେ ତୁମର ରିଜନ୍ ଚାହୁଁଛ, ମୁଁ କିନ୍ତୁ ଚାହୁଁଛି ହାର୍ଟ, ମୁଁ ଚାହୁଁଛି ହୃଦୟ ନିର୍ମଳ। ପରସ୍ପର ସହିତ ଆମେ ଯେତେ ଭାବ ବିନିମୟ ନିର୍ମଳ ସହ କଥା ଆମେ ପିଲାଙ୍କୁ ଗଢ଼ିବା, ଆମେ ସେମିତି ଲାଷ୍ଟ ଜୀବନ ଆମର ଉନ୍ନତି ହେଇପାରିବ।
ସେ ପ୍ରକାର ପ୍ରତିଭାକୁ ଆମେ
ଆମ ପାଖରେ କେହି ନଥାନ୍ତୁ, ମୋର ପୁଅ ନାହିଁ କି ଝିଅ ନାହିଁ, ଶେଷ ସମୟରେ ମୋ ପାଖରେ କେହି ନାହାନ୍ତି। ମୋ ପାଖରେ କିଏ ଅଛନ୍ତି? ମୋ ପାଖରେ ଅଛନ୍ତି ମୋର ବୃକ୍ଷ ଅଛି, ମୋ ଘରରେ ତୁଳସୀ ଅଛି ଏବଂ ମୋ ଘରେ ଅଛନ୍ତି ପଶୁପକ୍ଷୀ ଅଛନ୍ତି। ମୁଁ ସେମାନଙ୍କ ସହିତ କଥା ହେବି, ସେମାନଙ୍କ ସହିତ ଜୀବନ ବିତେଇବି। ଏଇ ହେଉଛି ମୋର ଲାଇଫ୍। ତେଣୁ ବୃଦ୍ଧାଶ୍ରମ ନିଶ୍ଚିନ୍ତ ଭାବରେ ଭଲରେ କଟିଯିବ।
ସାର୍, ଯଦି ଆମେ ଦେଖିବା ପିଲାମାନଙ୍କର ଯେଉଁ ଭଲ ପାଇବା, ସେ ଭଲ ପାଇବା ସୋସିଆଲ ମିଡ଼ିଆ ପାଇଁ ଧୀରେ ଧୀରେ କମିଯାଉନି ତ ବାପା ମାଆଙ୍କ ଠାରୁ, ଯେଉଁଥିପାଇଁ ବୃଦ୍ଧାଶ୍ରମ ବଢ଼ି ବଢ଼ି ଚାଲିଛି, ବାପା ମାଆଙ୍କ ଠାରୁ ପିଲାମାନେ ଦୂରେଇ ଯାଉଛନ୍ତି?
ଏଇଟା ସତ୍ୟ। କାହିଁକି ପିଲାମାନେ ଦୂରେଇ ଯାଉଛନ୍ତି ବାପା ମାଆଙ୍କ ଠାରୁ? ତ ମୁଁ ସେଇ ଗୋଟେ ବାରମ୍ବାର କଥା କହୁଛି ଯେ ପିଲାମାନଙ୍କୁ ସେ ସଂସ୍କାର ଦିଆଯାଉନି, how to behave. First ହେଉଛି how to behave others. ପିଲାଙ୍କୁ ଏଇଆ ଶିକ୍ଷା ଦିଅନ୍ତୁ। Education manifest the perfection of man. Education teaches us first thing, how to behave others. That is dharma. This is dharma of our society. Dharma is this. ଧର୍ମଟା କ'ଣ କି? That is only one religion, the religion of love. ଏଇଟା ଶିଖାନ୍ତୁ ଏବଂ ତାକୁ ଏଇଆ ଶିଖାନ୍ତୁ ପୁଅମାନଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କ'ଣ ପ୍ରାର୍ଥନା କରିବେ ନା, "Please make me an instrument. O God, please make me an instrument. Where is hatred, let me show love. ଯେଉଁଠାରେ ଘୃଣା ଭୟ, ସେଟା ମୋତେ ପ୍ରେମ ଦିଅନ୍ତୁ। Where is sadness, let me show joy. Where is doubt, let me show faith." ଏଇଟା ହେଉଛି ପ୍ରାର୍ଥନା। ଯେଉଁଠାରେ ଦୁଃଖୀ ଦରିଦ୍ର ଅଛନ୍ତି, ମୋତେ ତା'ର ସେବା କରିବାର ସୁଯୋଗ ଦିଅନ୍ତୁ, କଲେ ମିଳିବ। ଏଇଟା ହେଉଛି ସଂସ୍କାର।
ସାର୍, ଯଦି ଆମେ ଗୋଟେ ବସ୍ରେ ଯାଉଛୁ, ଲେଖା ହେଇଛି ବରିଷ୍ଠ ନାଗରିକ ପାଇଁ ସିଟ୍ ଦୁଇଟା ଖାଲି ଅଛି, କିନ୍ତୁ ସରକାର ସେ କ୍ଷେତ୍ରରେ କାହିଁ ବରିଷ୍ଠ ନାଗରିକଙ୍କ ପ୍ରତି ସେତିକି ଧ୍ୟାନ ଦେଉନାହାନ୍ତି? ଯଦି ବସ୍ରେ ଧ୍ୟାନ ଦିଆଗଲା, ତାହେଲେ ବରିଷ୍ଠ ନାଗରିକ ତାଙ୍କ ଜୀବନ ପ୍ରତି ସେତିକି କାହିଁ ଧ୍ୟାନ ଦିଆଯାଉନି? ସେମାନେ କାହିଁ ଅବହେଳିତ ହେଇ ରହୁଛନ୍ତି?
ହଁ, ଇଏ କଥାଟି ଗୋଟେ ବଡ଼ ଡିଫିକଲ୍ଟ କୋଶ୍ଚିନ୍। କାରଣ ସରକାର କରିଦେଉ ସମସ୍ତେ କହୁଛନ୍ତି, କିନ୍ତୁ କରୁନାହାନ୍ତି। ବେଳେବେଳେ ଆମେ ଦେଖୁଛୁ, ଯେତେବେଳେ ବରିଷ୍ଠ ନାଗରିକ ଯାଉଛନ୍ତି, ସେଭଳି ସହୃଦୟ ପିଲାମାନେ ଯେ ବାପା ମାଆଙ୍କ ଠାରୁ ସଂସ୍କାର ପାଇଛନ୍ତି, ସେମାନେ ଠିଆ ହେଇକିରି ବି ସିଟ୍ ଛାଡ଼ି ଦେଉଛନ୍ତି। ଦେଖିଛି ବହୁତ। ଆପଣମାନେ ହେଇ ଆଜି ଠିଆ ହେଇଛନ୍ତି, ଆପଣମାନେ କ'ଣ କାଇଣ୍ଡ ହାର୍ଟେଡ଼ ପର୍ସନ୍? ନିଶ୍ଚୟ ଆପଣଙ୍କ ବାପା ମା' ନିଶ୍ଚୟ ଭଲ ସଂସ୍କାର ଦେଇଥିବେ। ଏଇ ବର୍ତ୍ତମାନ ଆମକୁ ମୋତେ ପଚାରୁଛନ୍ତି, କେଡ଼େ ସଫ୍ଟ ହିସାବରେ ପଚାରୁଛନ୍ତି। This is the life. Then how to maintain in your life? First you learn from your father and worship. ହାରିବା ସହଜ, ଜିତିବା ସହଜ, କଠିନ କିଏ? Can you speak? କଠିନ ହେଉଛି କିଏ? ସରଳତା। ସରଳତା ସବୁ ଆପଣଙ୍କ ସାଧ୍ୟ କରିପାରିବେ। ସରଳତା କରିପାରିବେ। ସରଳତା, it is most important. ଆପଣ ଜଣେ ଗାଳି ଦେଉଛି, ଆପଣ ନରମ ହେଇପାରିବେ? କିନ୍ତୁ ଯଦିଓ ନରମ ହେଲେ, that is your good quality, that is your divine life that comes from your father, mother and guru. Understand? That's okay.
ଯେତେବେଳେ ସେ ଅନ୍ୟମାନଙ୍କ ପାଖରେ କହୁଛି କଥା, ଭାରତର ଯେଉଁ ସଂସ୍କୃତି, ସେ ହେଉଛି ଭାରତର ସଂସ୍କୃତି ହେଉଛି ପୁରୁଣା। ଭାରତର ସଂସ୍କୃତି ହେଉଛି ଆମର ଋଷି ଏବଂ ଯେଉଁ ମହାମନୀଷୀମାନଙ୍କ ଦ୍ୱାରା ଗଠିତ। ତେଣୁ ସେଇ ସଂସ୍କାରକୁ କିନ୍ତୁ ଫେରି ଆସି ହେବ। ତେଣୁ ସମସ୍ତଙ୍କର ଦାୟିତ୍ୱ, ଏଇଟା ବରିଷ୍ଠ ବିଭାଗର ଦାୟିତ୍ୱ। ବରିଷ୍ଠ ବିଭାଗ ତା ଦାୟିତ୍ୱକୁ ସୁଚାରୁ ରୂପେ କରିବ ବୋଲିକି ମୁଁ ଆଶା ରଖିବି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ସମାଜର ପରିବର୍ତ୍ତନର ଆଶା କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ।
ଯେଉଁ ୟଙ୍ଗ ଆମର ପରର ପିଢ଼ି ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ଉଚିତ ମାର୍ଗଦର୍ଶନ କରିବୁ ବୋଲିକି ଇଏ ବିଶ୍ୱାସ ଏବଂ ଭରସା ଆମର ଅଛି। ତେଣୁ ଆମେ କରିବୁ ମଧ୍ୟ।
Thank you.